ଆଜି ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବାସୁଦେବପୁର ବ୍ଲକ, ଆମର ସୁଗ ପଞ୍ଚାୟତ। ମୁଁ ଏଠି ଏଇ ପଞ୍ଚାୟତର ବୋହୂ ଭାବରେ ଭୋଟ ଦେବା ପାଇଁ ଆସିଛି, ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛି। ଦେଖିପାରୁଥିବେ, ଆମର ମାଆ ମାନେ, ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଲାଇନ୍ରେ ଠିଆ ହେଇ ଶାନ୍ତି ଶୃଙ୍ଖଳା ଭାବରେ ନିଜ ନିଜର ଭୋଟ ଦେଉଛନ୍ତି ଏବଂ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବ ଆମର ନିର୍ବାଚନରେ ବହୁ ମାତ୍ରାରେ ଲୋକମାନେ ଭୋଟ ଦିଅନ୍ତୁ, ଜନସାଧାରଣ ନିଜର ମତ ସାବ୍ୟସ୍ତ କରନ୍ତୁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଉକ୍ତି, ଆମେ ଗାଁର ନିଜର ପଞ୍ଚାୟତରେ ଭଲ ଲୋକ ଦେଖି ଆମେ ନିଜର ମତ ସାବ୍ୟସ୍ତ କରିବା, ଭଲ ଲୋକଙ୍କୁ ନିର୍ବାଚିତ କରିବା, ଯିଏ ଆମ ଗାଁର ସେବା କରିବେ। ତେଣୁ ମୋର ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ ରହିଲା, ବହୁ ପରିମାଣରେ ଆସନ୍ତୁ, ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ।
351। 351 ମାଳତୀଲତା ବେହେରା।
ନା, ଆଙ୍ଗୁଳ ପୁରା କାଳି ହେଇଯିବ ନା।
ଭାଇ, ଲାଇଟ୍ ଆଗକୁ ଦେଲ। ସିଧା କର।
ରେଡି।
ତମେ ଇଏ ଏପଟକୁ ଆସ, ଏପଟକୁ ଆସ। ଏପଟକୁ ମାରିବ, ପୁଣି ଏପଟକୁ ନେଇପାରିବ।
ରୁହରେ, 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 ମୁଁ ଗୋଟେ କ୍ଲିପ୍ ନେଉଛି, ରୁହ ଟିକେ।